ସିଧା ହେଇକି ବସ ସୁନା ଝିଅ।
ଆଚ୍ଛା ଆଣ୍ଟି, ତମକୁ କ'ଣ କିଛି ବି କାହାଣୀ ଆସେନି? ମୋ ମାନିନୀ ତ ମୋ ମୁଣ୍ଡ କୁଣ୍ଡେଇଲା ବେଳେ ମତେ କାହାଣୀ ଶୁଣାନ୍ତି, ସୋ that ମୁଁ ଚୁପଚାପ ହେଇକି ବସେ।
ନାଇଁ ରେ ମା, ମତେ ସେମିତି କିଛି କାହାଣୀ ଜଣା ନାହିଁ। ତା ଛଡ଼ା ତମ ମାନିନୀଙ୍କ ଭଳିଆ ମତେ କାହାଣୀ କହି ଆସେନି।
ଆରେ କିଛି ତ ହେଲେ ଆସୁଥିବ ନା, ଯେମିତିକି ପରୀର ଷ୍ଟୋରି, ନହେଲେ କୋଉ ରାଜକୁମାରୀର ଷ୍ଟୋରି, କିଛି ତ ହେଲେ ଆସୁଥିବ।
ମତେ କିନ୍ତୁ ଗୋଟେ ରାଜକୁମାରୀର ଷ୍ଟୋରି ଆସେ।
ରିଏଲି ଆଣ୍ଟି? ତାହେଲେ ପ୍ଲିଜ ଜଲ୍ଦି କୁହ ନା, ପ୍ଲିଜ।
ଗୋଟେ ଦେଶରେ ଗୋଟେ ରାଜକୁମାରୀ ଥିଲା। ସେ ସବୁବେଳେ ହସ ଖୁସିରେ ରହୁଥିଲା। ଦିନେ ତାକୁ ଗୋଟେ ରାଜକୁମାର ଦେଖାହେଲା। ସେମାନଙ୍କ ଭିତରେ ଭଲ ପାଇବା କେତେବେଳେ ଯେ ଗଢ଼ି ଉଠିଲା, ସେ କଥା ସେ ଦି ଜଣଙ୍କୁ ଜଣା ବି ପଡ଼ିଲାନି। ଆଉ ତାପରେ ସେମାନେ ଦି ଜଣ ବାହା ହେଲେ। ସବୁ ଠିକଠାକ ଚାଲିଥିଲା, କିନ୍ତୁ ହଠାତ୍ ଦିନେ ଗୋଟେ ଝଡ଼ ଆସିଲା।
ହେଲେ ଆଣ୍ଟି, ଏଇଟା ତ ବହୁତ ସ୍ୟାଡ୍ ଷ୍ଟୋରି। ୟା ଏଣ୍ଡଟା କ'ଣ ହ୍ୟାପି ଅଛି କି?